ଘର ଦୁଆରେ ଫଳିଛି ପେନ୍ଥା ପେନ୍ଥା ଅଙ୍ଗୁର। ବାଉଁଶ ବାଡ଼ରେ ଗୁଡ଼େଇ ତୁଡ଼େଇ ହୋଇଛି ଅଙ୍ଗୁର ଗଛ। ଏତେ ମାତ୍ରାରେ ଫଳିଛି ଯେ ଗଛରେ ଆଉ ପତ୍ର ଦେଖାଯାଉନି। ଅଙ୍ଗୁର ବିଶେଷ କରି ଆର୍ଦ୍ର ଜଳବାୟୁ ଓ ଥଣ୍ଡା ଅଞ୍ଚଳରେ ଚାଷ ହୁଏ। ହେଲେ ଏଠି ଏତେ ଗରମ ହେବା ପରେ ବି ପ୍ରବଳ ମାତ୍ରାରେ ଫଳୁଛି ଅଙ୍ଗୁର। ପେନ୍ଥା ପେନ୍ଥା ହୋଇ ଫଳିଛି ଅଙ୍ଗୁର। ଏ ଦୃଶ୍ୟ ଦେଖିଲେ ଆପଣ ଭାବିବେ କି ଏହା କୌଣସି ବାହାର ରାଜ୍ୟର ଦୃଶ୍ୟ, କିନ୍ତୁ ନା, ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା କୋମଣ ବ୍ଲକ ଫୁଣ୍ଡେଲପଡ଼ାର। କାରଣ ଗରମ ମୌସମରେ ବି ଅଙ୍ଗୁର ଚାଷ କରି ଭଲ ଦୁଇ ପଇସା କମାଉଛନ୍ତି ଚାଷୀ ତିଲ ରାଉତ।
ଆରୁ ମୋର୍ ମନ ଭିତରେ ଗୋଟେ ଚିନ୍ତା କଲି ଯେ ଏଇଟା ଆମର ଏରିଆରେ ହେଇପାରବା କେଁ ବୋଲିକରି। ତାପରେ ହେନୁ ଚାରାଟା ଆଣିକରି ଲଗାଲି। ତାପରେ ଗଛ ବଡ଼ ହେଲା, ବଡ଼ ହେଲା ଆରୁ ଫୁଲ୍ ହେଲା। ତାପରେ ପେନ୍ଥା ପେନ୍ଥା ହେଇକରି ଅଙ୍ଗୁର ଫଳଲା। ସେତ୍କି ବେଳେ ଖୁବ୍ ଖୁସି ଲାଗିଲା।
ତିଲଙ୍କ ଘର ଦ୍ୱାର ସାମ୍ନାରେ ଏମିତି ପେନ୍ଥା ପେନ୍ଥା ହୋଇ ଫଳିଛି ଅଙ୍ଗୁର। ଗଛ ଲଗାଇବାର 3 ବର୍ଷ ପରେ ଫଳ ଫଳିଥିବା କହିଛନ୍ତି ତିଲ। ଖାଲି ତିଲ ନୁହେଁ, ବରଂ ଅନେକ ଚାଷୀ ଏବେ ଅଙ୍ଗୁର ଚାଷ କରିବାକୁ ମନ ବଳାଇଲେଣି।
ହରିରତନ ମୋର ଏନକ୍ଲେଭ୍ ଅଛେ, ଏଇଟା ଗୋଟେ ଇଣ୍ଟିଗ୍ରେଟେଡ୍ ଫାର୍ମ। ଆଉ ମୁଇଁ ଚେଷ୍ଟା କରିଛେଁ ଏନେ ଡିଫରେଣ୍ଟ ଟାଇପ୍ର ମାନେ ଫଳ ସଙ୍ଗେ ଆହୁରି ବି ବାକି ଲାଇଭଲିହୁଡ଼ ଅପସନ୍ ହେବା ଲାଗି ଡିଫରେଣ୍ଟ ଯୋଜନା କରିଛେଁ। ଆଉ ସେ ଭିତରୁ ମୋର ଗୋଟେ ହଉଛେ ଅଙ୍ଗୁର ଚାଷ। ଆଉ ଇନ ବି ମୁଇଁ ଯେନ୍ ଅଙ୍ଗୁର ଲଗେଇଛେ, ଏଇଟା ଗୋଟେ ଭେରାଇଟି ମୁଇଁ ଯେନ୍ଟାକି ଲକ୍ଷ୍ନୌରୁ ଆଣିଥିଲି। ଆଉ ଏଇଟା କଳା ହେଇକରି ଛୋଟ ଛୋଟ ରହେସି, ବହୁତ ମିଠା ନାଇଁ କି ପ୍ରାୟ ଖଟା ନାଇଁ, ପାଚି ଗଲେ ମିଠା ଲାଗୁଛେ, ମଞ୍ଜି ଅଛେ। ଆଉ ଇ ପ୍ରକାର ମାନେ ଡିଫରେଣ୍ଟ ଟାଇପ୍ର ବୋଲେ ଟ୍ରେଡ଼ିସନାଲ୍ କଲ୍ଟିଭେସନ୍ରୁ ଆମେ ଯଦି କିଛି କିଛି ଆମର କଲ୍ଟିଭେସନ୍କେ କ୍ୟାସ୍ କ୍ରପ୍ ଆଡ଼କେ ଯଦି ନେମା ବେଲେ ଆମର ଇନେ ବି ଅଙ୍ଗୁର ଭଳିଆ ଜାତୀୟ ଜିନିଷ ହେଇପାରବା, ହଉଛି।
ନୂଆପଡ଼ା ଭଳି ଏରିଆରେ ଅଙ୍ଗୁର ଚାଷ ହୋଇପାରିବ ନାହିଁ ବୋଲି ଅନେକ ଲୋକ କହୁଥିଲେ। ହେଲେ ଏହାକୁ ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ କରିଛନ୍ତି ଅଙ୍ଗୁର ଚାଷୀ। ଖାଲି ଏତିକି ନୁହେଁ, ବରଂ ସରକାରୀ ପ୍ରୋତ୍ସାହନ ମିଳିଲେ ଅଙ୍ଗୁର ଚାଷ ଆହୁରି ଅଧିକ ବଢ଼ିପାରନ୍ତା ବୋଲି ଚାଷୀମାନେ କହିଛନ୍ତି। ସେପଟେ ଚାଷୀମାନେ କେମିତି ଭଲରେ ଅଙ୍ଗୁର ଚାଷ କରିବେ ସେ ନେଇ ସରକାରଙ୍କୁ ଜଣାଇ ଦିଆଯିବ ବୋଲି ନୂଆପଡ଼ା ସହକାରୀ ଉଦ୍ୟାନ ବିଭାଗ ଅଧିକାରୀ କହିଛନ୍ତି।
ଖବର ପାଇଲୁ ଯେ ନୂଆପଡ଼ା, ଆମ ଯେ ନୂଆପଡ଼ା ଜିଲ୍ଲାରେ ଅଙ୍ଗୁର ଚାଷ ହୋଇପାରୁଛି ଏବଂ ବହୁତ ଚାଷୀମାନେ କରିଛନ୍ତି। ତେଣୁ ଆମେ ଗୋଟେ ତାରି ଉପରେ ଗୋଟେ ଇନକ୍ୱାରି କରୁଛୁ ଯେ ସର୍ଭେ କରୁଛୁ ଯେ କେତେ ଜାଗାରେ ହେଇଛି ଏବଂ କେତେ ହେଇପାରୁଛି। ଆମେ ସେଇଟାକୁ ରିପୋର୍ଟ କରିକି ଆମେ ଗୋଟେ ସରକାରଙ୍କୁ ଜଣେଇବୁ। କିନ୍ତୁ ବର୍ତ୍ତମାନ ତ ତାର ଅଙ୍ଗୁର ଚାଷ ପାଇଁ ଆମର କିଛି ସ୍କିମ୍ ନାହିଁ, କିନ୍ତୁ ଆମେ ସରକାରଙ୍କୁ ଜଣେଇବୁ ଯେ ଏଇ ଜାଗାରେ କିଛି ଅଙ୍ଗୁର ହେଇପାରୁଛି।
ନୂଆପଡ଼ା ଭଳି ଜିଲ୍ଲାରେ ଅଙ୍ଗୁର ଚାଷ କରିବା ନୂଆ କଥା ନିଶ୍ଚୟ। ତେବେ ଆଗାମୀ ଦିନରେ ଚାଷୀମାନଙ୍କୁ ଅଙ୍ଗୁର ଚାଷ କରିବାକୁ କେତେ ପ୍ରୋତ୍ସାହନ ମିଳୁଛି ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।